ନମସ୍କାର ଦର୍ଶକ ବନ୍ଧୁ, ଆଜି ମେ 22 ତାରିଖ, ଶୁକ୍ଳପକ୍ଷ ଦଶମୀ। ଆଜିର ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 27 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ 7 ଘଣ୍ଟା 9 ମିନିଟ୍। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଶରୀର ସୁସ୍ଥ ରହିବା ସହ ଆର୍ଥିକ ସ୍ଥିତି ସନ୍ତୋଷପ୍ରଦ ହେବ। କାର୍ଯ୍ୟକ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ପରିବାରଜନଙ୍କ ଉନ୍ନତିରେ ଆନନ୍ଦିତ ମଧ୍ୟ ହେବେ। ବ୍ୟବସାୟରେ ଆଶାତୀତ ଲାଭ ପାଇବେ। ଆୟ ଉପାର୍ଜନରେ ବାଧା ହେବ ନାହିଁ। କ୍ରୀଡ଼ା, କଳା, ସାହିତ୍ୟ କ୍ଷେତ୍ରରେ ମନୋଯୋଗ ଦେଇ ପ୍ରଶଂସା ପାଇବେ। ପ୍ରେମିକ ଓ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ଏହି ରାଶିର ବ୍ୟକ୍ତିତ୍ୱ ସାହସୀ, କ୍ରୋଧଯୁକ୍ତ, କର୍ତ୍ତବ୍ୟନିଷ୍ଠ, ପରୋପକାରୀ, ଜିଦଖୋର ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭରତ୍ନ ରକ୍ତପ୍ରବାଳ, ଶୁଭବାର ମଙ୍ଗଳବାର, ଶୁଭଦେବୀ ମଙ୍ଗଳା ମା, ଶୁଭ ଦେବତା ରୁଦ୍ରଦେବ। ଏହି ରାଶି ପାଇଁ ଘାତବାର ରବିବାର, ଘାତ ମାସ କାର୍ତ୍ତିକ, ଘାତ ନକ୍ଷତ୍ର ମଘା, ଘାତଚନ୍ଦ୍ର କନ୍ୟା, ଘାତ ଲଗ୍ନ ମେଷ। ଏହି ରାଶି ପାଇଁ ପ୍ରତିକାର, ମା ବାପା ଓ ଗୁରୁଙ୍କୁ ପ୍ରଣାମ କରନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବା ସହ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ପ୍ରଶଂସିତ ହେବେ। ରାଜନୀତି କ୍ଷେତ୍ରରେ ସୁଯୋଗ ହାତ ପାହାନ୍ତାରେ ପାଇପାରିବେ। ଆପଣା ଲୋକଙ୍କ ମଧ୍ୟରୁ କେହି କ୍ଷୟକ୍ଷତି ଘଟାଇବାର ଉଦ୍ୟମ କରିପାରନ୍ତି। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ଉଚିତ। ଏହି ରାଶିର ବ୍ୟକ୍ତିତ୍ୱ ଗୁରୁଭକ୍ତ, କୃତଜ୍ଞ, ଦୟାଳୁ, ବସ୍ତ୍ରାଭୂଷଣ ପ୍ରେମୀ, ଆଳସୀ, ଦୁରାଗ୍ରହୀ, ସାହସୀ ସ୍ୱଭାବର ଅଟନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭରତ୍ନ ହୀରା ଓ ଶ୍ୱେତପୋଖରାଜ, ଶୁଭବାର ଶୁକ୍ର ଓ ଶନିବାର, ଶୁଭଦେବୀ ମା ଶ୍ରୀଲକ୍ଷ୍ମୀ, ଶୁଭ ଦେବତା ରୁଦ୍ରଦେବ। ଏହି ରାଶି ପାଇଁ ଘାତବାର ଶନିବାର, ଘାତ ମାସ ମାର୍ଗଶିର, ଘାତ ନକ୍ଷତ୍ର ହସ୍ତା, ଘାତଚନ୍ଦ୍ର ମେଷ, ଘାତ ଲଗ୍ନ ବୃଷ। ପ୍ରତିକାର, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ରାଜନୀତି କ୍ଷେତ୍ରରେ ଶୁଭ ସମ୍ବାଦ ପାଇ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ହେବ। ଇନ୍ଦ୍ରିୟ ପରାୟଣତା ଓ ବିଷୟ ବାସନା ଉପରେ ଅଧିକ ଗୁରୁତ୍ୱ ଦେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋଯୋଗ ନ ଦେଇ ଅଯଥାରେ ସମୟ ନଷ୍ଟ କରିବେ। ବନ୍ଧୁବାନ୍ଧବମାନଙ୍କ ସହ ସାବଧାନତା ପୂର୍ବକ ନ ଚଳିଲେ ବିପଦରେ ପଡ଼ିବେ। ଏହି ରାଶିର ବ୍ୟକ୍ତିତ୍ୱ ଚତୁର, ବୁଦ୍ଧିମାନ, ବାକ୍ପଟୁ, ନିର୍ମୋହୀ, କୁଶଳ ବ୍ୟବସାୟୀ, ଆତ୍ମକେନ୍ଦ୍ରିତ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭରତ୍ନ ପାନା, ଶୁଭବାର ବୁଧ, ଶୁକ୍ର ଓ ଶନିବାର, ଶୁଭଦେବୀ ଭୁବନେଶ୍ୱରୀ, ଶୁଭ ଦେବତା ଗଣେଶ। ଏହି ରାଶି ପାଇଁ ଘାତବାର ସୋମବାର, ଘାତ ମାସ ପୌଷ, ଘାତ ନକ୍ଷତ୍ର ସ୍ୱାତି, ଘାତଚନ୍ଦ୍ର କୁମ୍ଭ, ଘାତ ଲଗ୍ନ କର୍କଟ। ପ୍ରତିକାର, ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ପାରିବାରିକ ଅଶାନ୍ତି ଦୂରେଇ ଯାଇ ପାରିବାରିକ ଜୀବନ ସୁଖମୟ ହେବ। ପ୍ରକାଶନ, ବାଣିଜ୍ୟ, କୃଷି ଦ୍ରବ୍ୟ ବ୍ୟବସାୟରେ ଆଶାତୀତ ଲାଭ ପାଇବେ। ପ୍ରଶାସନିକ ସ୍ତରରେ ଉଚ୍ଚ ସମ୍ମାନ ପାଇବେ। ପ୍ରେମିକ ପ୍ରେମିକାମାନେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ଗତି କରିବେ। ଏକ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟ ବ୍ୟସ୍ତତା ଭିତରେ ରହି ନିଜର ମାନସିକ ଭାରସାମ୍ୟ ରକ୍ଷା କରିପାରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ଏହି ରାଶିର ବ୍ୟକ୍ତିତ୍ୱ ଅଧ୍ୟୟନପ୍ରିୟ, ଜଳପ୍ରିୟ, ଭାବୁକ, ଅସୁସ୍ଥ ଶରୀର, କଳ୍ପନାଶୀଳ, ସଚ୍ଚୋଟ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ସଫା ଧଳା ଓ କ୍ରିମ୍ କଲର, ଶୁଭ ଅଙ୍କ 2, ଶୁଭରତ୍ନ ମୁକ୍ତା, ଶୁଭବାର ସୋମ, ଶୁକ୍ର, ରବି ଓ ଶନିବାର, ଶୁଭଦେବୀ ତ୍ରିପୁରା ସୁନ୍ଦରୀ, ଶୁଭ ଦେବତା ଶିବ ଓ ଚନ୍ଦ୍ର। ଏହି ରାଶି ପାଇଁ ଘାତବାର ବୁଧବାର, ଘାତ ମାସ ମାଘ, ଘାତ ନକ୍ଷତ୍ର ଅନୁରାଧା, ଘାତଚନ୍ଦ୍ର ସିଂହ, ଘାତ ଲଗ୍ନ ତୁଳା। ପ୍ରତିକାର, ବାପା ମା ଓ ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ପାରିବାରିକ ଅଶାନ୍ତି ଦୂରେଇ ଯାଇ ପରିବାରରେ ସୁସ୍ଥ ବାତାବରଣ ଜାରି ରହିବ। ମିତ୍ରମାନେ ପରାମର୍ଶ ଦେଇ ଲାଭଦାୟକ କାମ ପ୍ରତି ପ୍ରଲୋଭିତ କରିବେ। ଇନ୍ଦ୍ରିୟ ପରାୟଣତା ଓ ବିଷୟ ବାସନା ଉପରେ ଅଧିକ ଗୁରୁତ୍ୱ ଦେବେ। ରାଜନୀତି କ୍ଷେତ୍ରରେ ମିତ୍ରଙ୍କଠାରୁ ବହୁତ ସମସ୍ୟା ଓ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ବିଦ୍ୟା କ୍ଷେତ୍ରରେ ମନୋଯୋଗ ଦେଇ ସଫଳ ହେବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଏହି ରାଶିର ବ୍ୟକ୍ତିତ୍ୱ ପ୍ରବଳ ପରାକ୍ରମୀ, ମହତ୍ୱାକାଂକ୍ଷୀ, ଅଧ୍ୟୟନପ୍ରିୟ, ଭାବୁକ, କଳ୍ପନାଶୀଳ, ସଚ୍ଚୋଟ, କ୍ଷମାଶୀଳ ସ୍ୱଭାବର ଅଟନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ କମଳା, ସଫାଧଳା ଓ ହଳଦୀ କଲର, ଶୁଭ ଅଙ୍କ 1, ଶୁଭରତ୍ନ ମାଣିକ, ଶୁଭବାର ସୋମ, ବୁଧ, ରବି ଓ ଗୁରୁବାର, ଶୁଭ ଦେବୀ ମା ମଙ୍ଗଳା, ଶୁଭ ଦେବତା ରାମ ଓ ସୂର୍ଯ୍ୟ। ଏହି ରାଶି ପାଇଁ ଘାତବାର ଶନିବାର, ଘାତ ମାସ ଫାଲ୍ଗୁନ, ଘାତ ନକ୍ଷତ୍ର ମୂଳା, ଘାତଚନ୍ଦ୍ର ମକର, ଘାତ ଲଗ୍ନ ମଧ୍ୟ ମକର। ପ୍ରତିକାର, କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସମ୍ପର୍କୀୟଙ୍କ ଶୁଭ ସୂଚନା ଶୁଣି ଖୁସି ହେବେ। ପରିବାରରେ ସାଧାରଣ ବାତାବରଣ ସ୍ଥିର ରହିବ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କ ସୁଦୃଷ୍ଟି ପ୍ରାପ୍ତି ହେବା ଯୋଗେ ନାନାବିଧ ସୁଯୋଗ ଓ ଶୁଭଫଳ ପ୍ରାପ୍ତି ହେବ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳାଇବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ଉତ୍ସାହିତ ହେବେ। ସତର୍କତା ଅବଲମ୍ବନ ନ କଲେ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଏହି ରାଶିର ବ୍ୟକ୍ତିତ୍ୱ ମହତ୍ୱାକାଂକ୍ଷୀ, ଅଧ୍ୟୟନପ୍ରିୟ, ସଚ୍ଚୋଟ, କ୍ଷମାଶୀଳ, କୁଶଳ ପ୍ରବନ୍ଧକ, ଚତୁର, ବୁଦ୍ଧିମାନ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ କମଳା ଓ ସବୁଜ କଲର, ଶୁଭ ଅଙ୍କ 5, ଶୁଭରତ୍ନ ପାନା, ଶୁଭବାର ବୁଧ ଓ ରବିବାର, ଶୁଭଦେବୀ ବିମଳା, ଶୁଭ ଦେବତା ଜଗନ୍ନାଥ। ଏହି ରାଶି ପାଇଁ ଘାତବାର ଶନିବାର, ଘାତ ମାସ ଚୈତ୍ର, ଘାତ ନକ୍ଷତ୍ର ଶ୍ରବଣା, ଘାତଚନ୍ଦ୍ର ମିଥୁନ, ଘାତ ଲଗ୍ନ ମୀନ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ହେବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ପରିଶ୍ରମ ନ ବଢ଼ାଇଲେ ଉତ୍ତମ ରୂପେ ଲକ୍ଷ୍ୟ ସିଦ୍ଧି ସମ୍ଭବ ହେବ ନାହିଁ। ପ୍ରେମିକ ଓ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ହେବ। ସତର୍କତା ଅବଲମ୍ବନ ନ କଲେ କୌଣସି ଭୁଲ କାମରେ ଫସିଯିବେ। ଆୟକୁ ଚାହିଁ ବ୍ୟୟ କଲେ ଲୋକହସା ହେବେ ନାହିଁ। ଏହି ରାଶିର ବ୍ୟକ୍ତିତ୍ୱ ଅନ୍ୱେଷକ, ସମୀକ୍ଷକ, ଆତ୍ମବିଶ୍ୱାସୀ, ଆକର୍ଷଣବାଣୀ, ମାଷ୍ଟରମାଇଣ୍ଡ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭରତ୍ନ ହୀରା ଓ ଶ୍ୱେତପୋଖରାଜ, ଶୁଭବାର ଶୁକ୍ର ଓ ଶନିବାର, ଶୁଭଦେବୀ କମଳା ମା, ଶୁଭ ଦେବତା ରୁଦ୍ରଦେବ। ଏହି ରାଶି ପାଇଁ ଘାତବାର ଗୁରୁବାର, ଘାତ ମାସ ବୈଶାଖ, ଘାତ ନକ୍ଷତ୍ର ଶତଭିଷା, ଘାତଚନ୍ଦ୍ର ଧନୁ, ଘାତ ଲଗ୍ନ କନ୍ୟା। ପ୍ରତିକାର, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ସୁଖ ସମୃଦ୍ଧି ବୃଦ୍ଧି ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ବ୍ୟବସାୟରେ ସଫଳତା ଅର୍ଜନ କରିବା ଫଳରେ ସମସ୍ତ ଆଶା ପୂରଣ ହେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ପ୍ରଶଂସିତ ହେବେ। ଦାମ୍ପତ୍ୟ ସୁଖର ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେକରି ପାଠପଢ଼ାରେ ମନୋଯୋଗ ଦେବେ। ଏହି ରାଶିର ବ୍ୟକ୍ତିତ୍ୱ ଅନୀତି ନିୟମରେ ଚଳଣି, ଗଣକ, ସନ୍ଥ, ସମୀକ୍ଷକ, ସାହସୀ, କ୍ରୋଧଯୁକ୍ତ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭରତ୍ନ ରକ୍ତପ୍ରବାଳ, ଶୁଭବାର ରବିବାର ଓ ମଙ୍ଗଳବାର, ଶୁଭଦେବୀ ମଙ୍ଗଳା ମା, ଶୁଭ ଦେବତା ରୁଦ୍ରଦେବ। ଏହି ରାଶି ପାଇଁ ଘାତବାର ଶୁକ୍ରବାର, ଘାତ ମାସ ଜ୍ୟେଷ୍ଠ, ଘାତ ନକ୍ଷତ୍ର ରେବତୀ, ଘାତଚନ୍ଦ୍ର ବୃଷ, ଘାତ ଲଗ୍ନ ବିଛା। ପ୍ରତିକାର, ମହୁ ଟିକେ ଖାଇ ଘରୁ ବାହାରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଶରୀର ସୁସ୍ଥ ରହିବା ସହ ଆୟ ଉତ୍ତମ ହେବ। ନିର୍ମାଣାଧୀନ କାମ ପୂର୍ଣ୍ଣାଙ୍ଗ କରିବାକୁ ଚେଷ୍ଟା ଜାରି ରଖିବେ।
ଆଶା, ଆକାଂକ୍ଷା ଓ ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବ। ବାଣିଜ୍ୟ ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ହେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ରାଜନୈତିକ କ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ। ଏହି ରାଶିର ବ୍ୟକ୍ତିତ୍ୱ ଆଦର୍ଶବାଦୀ, ଉତ୍ସାହୀ, ସରଳ, ଲାଳାୟତ, ତର୍କଶାସ୍ତ୍ରୀ, ପ୍ରେରଣାତ୍ମକ, ପ୍ରଶାସକ, କଠୋର ପରିଶ୍ରମୀ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3, ଶୁଭରତ୍ନ ପିତପୋଖରାଜ, ଶୁଭବାର ରବି, ଗୁର, ମଙ୍ଗଳବାର, ଶୁଭଦେବୀ ତାରା ଓ ତାରିଣୀ, ଶୁଭ ଦେବତା ଜଗନ୍ନାଥ। ଏହି ରାଶି ପାଇଁ ଘାତବାର ଶୁକ୍ରବାର, ଘାତ ମାସ ଆଷାଢ଼, ଘାତ ନକ୍ଷତ୍ର ରେବତୀ, ଘାତଚନ୍ଦ୍ର ବୃଷ, ଘାତ ଲଗ୍ନ ବିଛା। ପ୍ରତିକାର: ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ଅଚାନକ ଧନ ପ୍ରାପ୍ତି ହେବା ଫଳରେ ଆର୍ଥିକ ଉନ୍ନତି ହେବା ସହ ମାନ ସମ୍ମାନ ବୃଦ୍ଧି ହେବ। ଭାଇ, ବନ୍ଧୁ, ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପାଇବେ। ବ୍ୟବସାୟ ଶୁଭାରମ୍ଭ କରିବାର ସୁଯୋଗ ମଧ୍ୟ ପାଇବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ଆଗ୍ରହୀ ହେବେ। ରାଜନୀତି କ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିମାନଙ୍କ ଠାରୁ ସମ୍ମାନ ମିଳିବ। ବିଦ୍ୟାଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିତ୍ୱ ପ୍ରଶାସକ, କଠୋର ପରିଶ୍ରମୀ, କୃତଜ୍ଞ, ଦୟାଳୁ, ବସ୍ତ୍ରାଭୂଷଣ ପ୍ରେମୀ, ଆଳସୀ, ଦୁରାଗ୍ରହୀ, ସାହସୀ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ, ଶୁଭ ଅଙ୍କ 8, ଶୁଭରତ୍ନ ନୀଳା, ଶୁଭବାର ଶୁକ୍ର ଓ ଶନିବାର, ଶୁଭଦେବୀ କାଳୀ, ଶୁଭ ଦେବତା ଶନିଦେବ। ଏହି ରାଶି ପାଇଁ ଘାତବାର ମଙ୍ଗଳବାର, ଘାତ ମାସ ଶ୍ରାବଣ, ଘାତ ନକ୍ଷତ୍ର ରୋହିଣୀ, ଘାତଚନ୍ଦ୍ର ସିଂହ, ଘାତ ଲଗ୍ନ କୁମ୍ଭ। ପ୍ରତିକାର: କଳା ରଙ୍ଗର ରୁମାଲଟିଏ ନିଜ ପାଖରେ ରଖନ୍ତୁ କିମ୍ବା କଳା କଲରର ବସ୍ତ୍ର ପରିଧାନ କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ଦୃଢ଼ ହେବ। ଆଧ୍ୟାତ୍ମିକ, ଧାର୍ମିକ ଓ ସାମାଜିକ କାର୍ଯ୍ୟ ସଂସ୍ଥାରେ ସାମିଲ ହେବେ। କଠିନ ପରିଶ୍ରମ କରି କାର୍ଯ୍ୟ କଲେ ବ୍ୟବସାୟରେ ଆର୍ଥିକ ଉନ୍ନତି ଦେଖାଦେବ। ରାଜନୀତିରେ ସମାଲୋଚିତ ହୋଇ ଭାବମୂର୍ତ୍ତି କ୍ଷୁଣ୍ଣ ରହିବ। ପରିବାରରେ କ୍ରୋଧ ନିୟନ୍ତ୍ରଣ ନ ରଖିଲେ କ୍ଷତି ସହିବେ। ସ୍ୱାସ୍ଥ୍ୟ ପାଇଁ ସତର୍କ ରହିବା ଉଚିତ। ଏହି ରାଶିର ବ୍ୟକ୍ତିତ୍ୱ ଅବଧୂତ, ଯୋଗୀ, ସାଧକ, ତପସ୍ୱୀ, ସତ୍ୟଖୋଜି, ଅନ୍ୱେଷକ, ଯଶସ୍ୱୀ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ, ଶୁଭ ଅଙ୍କ 8, ଶୁଭରତ୍ନ ନୀଳା, ଶୁଭବାର ଶୁକ୍ର ଓ ଶନିବାର, ଶୁଭଦେବୀ ମଙ୍ଗଳା ମା, ଶୁଭ ଦେବତା ଶନିଦେବ। ଏହି ରାଶି ପାଇଁ ଘାତବାର ଗୁରୁବାର, ଘାତ ମାସ ଭାଦ୍ରବ, ଘାତ ନକ୍ଷତ୍ର ଆଦ୍ରା, ଘାତଚନ୍ଦ୍ର ଧନୁ, ଘାତ ଲଗ୍ନ ମିଥୁନ। ପ୍ରତିକାର: ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ସାମାଜିକ ପତିଆରା ଅମିଳନ ରହିବ। ଶାରୀରିକ ଅସୁସ୍ଥତା ଦୂର ହେବ। ଯେକୌଣସି କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ, ଭବିଷ୍ୟତ ପାଇଁ କ୍ୟାରିୟରର ଉନ୍ନତି ହେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ସମ୍ମାନିତ ହେବେ। ରାଜନୀତି କ୍ଷେତ୍ରରେ ମିତ୍ରଙ୍କଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ କରିବେ। ଉଚ୍ଚଶିକ୍ଷା ପାଇଁ ଆଶାୟୀ ଥିବା ଛାତ୍ରଛାତ୍ରୀମାନଙ୍କର ଆଶା ପୂରଣ କରିପାରନ୍ତି। ଏହି ରାଶିର ବ୍ୟକ୍ତିତ୍ୱ ଗୁଣଗ୍ରାହୀ, ଅଧ୍ୟୟନପ୍ରିୟ, ନୀତି ନିୟମରେ ଚଳଣି, ଗଣକ, ସନ୍ଥ, ସମୀକ୍ଷକ, ସାହସୀ, କ୍ରୋଧଯୁକ୍ତ, କର୍ତ୍ତବ୍ୟନିଷ୍ଠ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3, ଶୁଭରତ୍ନ ପିତପୋଖରାଜ, ଶୁଭବାର ରବି, ଗୁର, ମଙ୍ଗଳବାର, ଶୁଭଦେବୀ ତାରା ଓ ତାରିଣୀ, ଶୁଭ ଦେବତା ଜଗନ୍ନାଥ। ଏହି ରାଶି ପାଇଁ ଘାତବାର ଶୁକ୍ରବାର, ଘାତ ମାସ ଆଶ୍ୱିନ, ଘାତ ନକ୍ଷତ୍ର ଅଶ୍ଳେଷା, ଘାତଚନ୍ଦ୍ର କୁମ୍ଭ, ଘାତ ଲଗ୍ନ ସିଂହ। ପ୍ରତିକାର: ମା ବାପା ଓ ଗୁରୁଙ୍କୁ ପ୍ରଣାମ କରନ୍ତୁ। ଆମେ ପ୍ରତ୍ୟେକ ଦିନ ସକାଳେ ରାଶିଫଳର ଭିଡିଓ ଅପଲୋଡ କରୁଛୁ। ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ରଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ କରନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରନ୍ତୁ। ନମସ୍କାର।